ପ୍ରିୟର ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର ପଞ୍ଚମ ଭାଗରେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ତିନି ଜଣ ପିଲା ଠିଆ ହୋଇଛନ୍ତି। ଦୁଇ ଜଣ ପିଲା ସାଙ୍ଗ ହୋଇ ଗପୁଛନ୍ତି, ଆଉ ଗୋଟିଏ ବଳବାନ ପିଲା ଆସିକି ଠିଆ ହୋଇଛି। ସେ କଣ କରୁଛି ଦେଖ। ସେ ଗଲା, ଗୋଟିଏ ପିଲାକୁ ସେଠୁ ଉଠେଇଦେଲା ଏବଂ ନିଜେ ତା ସହିତ ସାଙ୍ଗ ହୋଇଗଲା ଏବଂ ଯୋଉ ପିଲାଟାକୁ ଉଠେଇ କାଢିଦେଲା ସେ ଅଲଗା ହୋଇ ଠିଆ ହୋଇଛି। ଏହିପରି ଆଉ ଗୋଟିଏ ଚିତ୍ର ଦେଖ। ଏଠାରେ ଏ ଗୋଟିଏ ମୌଳିକ, ବିସି ଗୋଟିଏ ଯୌଗିକ। ଏ ମୌଳିକଟି ବର୍ତ୍ତମାନ ଆସୁଛି ବି ମୌଳିକକୁ, ବିସି ଯୌଗିକରୁ ବି ମୌଳିକକୁ ସ୍ଥାନାନ୍ତରିତ କରୁଛି ଏବଂ ସି ପାଖରେ ରହି ଏ ସି ଯୌଗିକ ସୃଷ୍ଟି କରୁଛି। ଫଳରେ ବି ମୌଳିକଟି ଏକୁଟିଆ ହେଇଯାଉଛି। ପ୍ରଥମେ ଏ ମୌଳିକଟି ଏକୁଟିଆ ହୋଇ ଆସିଥିଲା, ତାପରେ ସେ ସି ସହିତ ମିଶିକି ଏସି ଯୌଗିକ କଲା, ବର୍ତ୍ତମାନ ବି ମୌଳିକଟି ଏକୁଟିଆ ହେଇଯାଉଛି। ଅର୍ଥାତ୍ ଏ ମୌଳିକ କାହାକୁ ବିସ୍ଥାପିତ କରିଛି? ବି ମୌଳିକଟିକୁ ବିସି ଯୌଗିକରୁ ବିସ୍ଥାପିତ କରିଛି। ଏହି ପ୍ରକାରର ପ୍ରତିକ୍ରିୟାକୁ ଆମେ କଣ କହିବା? ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତେବେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆସ ଆମେ ଗୋଟିଏ ପରୀକ୍ଷଣ ମାଧ୍ୟମରେ ଦେଖିବା।
ପିଲାମାନେ, ଆଜି ଆମେ ବିସ୍ଥାପନ ପ୍ରତିକ୍ରିୟାର ଗୋଟିଏ ପରୀକ୍ଷା କରି ଦେଖିବା। ଏଠାରେ ଆମେ କ'ଣ ନେଇଛେ? ଆମେ ଏଠି କପର ସଲଫେଟ୍ ନେଇଛେ। ଆକୁ ଆମେ କପର ସଲଫେଟ୍ର ଗୋଟେ ଦ୍ରବଣ ପ୍ରସ୍ତୁତ କରିଛେ। ଏଠି ମୁଁ ଆଗରୁ ପାଣି ମିଶାଇ ଦେଇଛି କପର ସଲଫେଟ୍ରେ। ତେଣୁ ଆମେ ଗୋଟେ କପର ସଲଫେଟ୍ର ଗୋଟେ ଦ୍ରବଣ ପ୍ରସ୍ତୁତ କଲେ। ଏହାର ରଙ୍ଗ କିପରି ତୁମେମାନେ ଦେଖିପାରୁଥିବ। ଏହା ରଙ୍ଗ ହେଉଛି ନୀଳ ରଙ୍ଗ। ତେଣୁ ଆମେ ଏହି କପର ସଲଫେଟ୍ ଦ୍ରବଣକୁ ଦୁଇଟି ବିକର ଭିତରେ ରଖିଲେ। ଆଉ ଟିକେ ମିଶାଇଦେବା, ଆଉ ଟିକେ ଅଧିକା କରିଦେବା। ଦୁଇଟି ବିକର ଭିତରେ ରଖିଲେ। ଦେଖିଲ, ଦୁଇଟି ଯାକ ବିକରରେ କପର ସଲଫେଟ୍ ରଙ୍ଗ କେମିତି ଅଛି? ବ୍ଲୁ ଅଛି। ଆଉ ଦୁଇଟି ଲୁହା କଣ୍ଟା ନେବା। ଦେଖ ପିଲାମାନେ, ଏଠି ଦୁଇଟି ଲୁହା କଣ୍ଟାର ରଙ୍ଗ କେମିତି ଦେଖିଲ, କମ୍ପେୟାର କଲ। ବର୍ତ୍ତମାନ ଗୋଟେ ଲୁହା କଣ୍ଟାକୁ ଆମେ କପର ସଲଫେଟ୍ର ଦ୍ରବଣ ଭିତରେ ପକେଇବା, କିଛି ସମୟ ରଖିବା, ଦେଖିବା ସେଇ ଲୁହା କଣ୍ଟାଟିର କ'ଣ ପରିବର୍ତ୍ତନ ହେଉଛି। ଗୋଟେ ବନ୍ଦ କରିଦିଅ। ପିଲାମାନେ ଦେଖିଲ, କିଛି ସମୟ ପରେ ବର୍ତ୍ତମାନ କ'ଣ ହେଇଛି? ଏ କପର ସଲଫେଟ୍ ଯେଉଁ ସଲ୍ୟୁସନ୍ ଥିଲା ତାର ଯେଉଁ ରଙ୍ଗଟା ଟିକେ ଚେଞ୍ଜ ହେଇଯାଇଛି, ନୁହେଁ? ଏ କଣ୍ଟା ଉପରେ କ'ଣ ହେଇଛି ଦେଖିଲ। ବର୍ତ୍ତମାନ ଏଇ ଦୁଇଟି ଯାକ କଣ୍ଟାକୁ କମ୍ପେୟାର କରି ଦେଖିପାରିବ। ଦେଖ, ଆମେ ଏମିତି ଏକା କଲର୍ର କଣ୍ଟା ଦୁଇଟି ନେଇଥିଲେ। ବର୍ତ୍ତମାନ ଏଇ ଯେଉଁ ଲୁହା କଣ୍ଟାଟାର କଲର୍ କେମିତି ଆଉ ଏ ଲୁହା କଣ୍ଟାଟାର କଲର୍ କେମିତି ଦେଖ ଭଲ ଭାବରେ। ଦୁଇଟା ଭିତରେ କିଛି ଡିଫରେନ୍ସ ଦେଖିପାରୁଛ? ଏଠି ଲୁହା କଣ୍ଟା ଉପରେ କପର ଗୁଡ଼ିକ ଜମା ବାନ୍ଧିଛନ୍ତି, ତେଣୁ ୟା ଉପରେ ଗୋଟେ କପରର ଲେୟାର ହେଇଯାଇଛି। କପର ମାନେ ତମ୍ବା। ଆଉ ଏଠାରେ କ'ଣ ହେଇଛି? ଇଏ ହେଉଛି କପର ସଲଫେଟ୍। ଆଉ ଏଠି ଯେତେବେଳେ କପର ସଲଫେଟ୍ ସହିତ ଲୌହ ପ୍ରତିକ୍ରିୟା କରିଛି, ଏଠି ଫେରସ୍ ସଲଫେଟ୍ ହେଇଯାଇଛି। ତେଣୁ ଏ ଦୁଇଟି ରଙ୍ଗ ତୁମେ କମ୍ପେୟାର କଲେ ମଧ୍ୟ ଇଏ ବ୍ଲୁ ଦେଖାଯାଉଛି, ଇଏ ଟିକେ ସବୁଜ ଅଂଶିଆ କଲର୍ ଦେଖାଯାଉଛି। ବର୍ତ୍ତମାନ ଦେଖିଲ ପିଲାମାନେ ପରୀକ୍ଷାଟି।
ପିଲାମାନେ, ଏହି ପରୀକ୍ଷଣଟିରେ ଆମେ କ'ଣ ଦେଖିଲେ? ନୀଳବର୍ଣ୍ଣର କପର ସଲଫେଟ୍ରେ ଯେତେବେଳେ ଆମେ ଲୁହା କଣ୍ଟାଟି ବୁଡ଼ାଉଛେ, ତାହାର ରଙ୍ଗର ତୀବ୍ରତା ହ୍ରାସ ପାଉଛି ଏବଂ ଏହା ଲାଇଟ୍ ଗ୍ରୀନ୍ କଲରରେ ପରିବର୍ତ୍ତିତ ହେଉଛି। ତୁମେମାନେ ତୁଳନା କଲେ ଦେଖିପାରିବ ଏ ରଙ୍ଗରେ କିପରି ପରିବର୍ତ୍ତିତ ହୋଇଛି, ନୀଳ ରଙ୍ଗ କିପରି ଲାଇଟ୍ ଗ୍ରୀନ୍ କଲର ହୋଇଛି। ଏ ଲାଇଟ୍ ଗ୍ରୀନ୍ କଲରର ଦ୍ରବଣଟି କ'ଣ? ଏହା ହେଉଛି ଫେରସ୍ ସଲଫେଟ୍ ଦ୍ରବଣ। ତେବେ ଏପରି କାହିଁକି ହୁଏ? ଯେତେବେଳେ ଆମେ ଲୁହା କଣ୍ଟାଟିକୁ କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ାଏ, ସେତେବେଳେ ଏହି ଲୁହା କଣ୍ଟାଟି କପର ସଲଫେଟ୍ ଦ୍ରବଣ ସହ ପ୍ରତିକ୍ରିୟା କରିଥାଏ। ତେବେ ଏହି ଲୁହା କଣ୍ଟାରୁ ଆଇରନର ଆୟନ ଯାଇ କପର ସଲଫେଟ୍ର ଦ୍ରବଣରୁ କପରକୁ ବିସ୍ଥାପନ କରିଥାଏ ବା ଅପସାରଣ କରିଥାଏ ଏବଂ ଆଇରନର ଆୟନ ସଲଫେଟ୍ ସହିତ ମିଶି ଫେରସ୍ ସଲଫେଟ୍ ଯୌଗିକ ସୃଷ୍ଟି କରେ ଏବଂ କପର ମୌଳିକ ଗୁଡ଼ିକ ସେଠୁ ଅଲଗା ହୋଇ ଏକୁଟିଆ ହୋଇ ରହିଯାଆନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଯୋଉ କଣ୍ଟାଟି ଆମେ ନେଇଥିଲେ, ଲୁହା କଣ୍ଟାଟି ନେଇଥିଲେ, ତାର ରଙ୍ଗ କଣ ହୋଇଛି? ବାଦାମୀ ବର୍ଣ୍ଣ ହୋଇଛି। ଏପରି କାହିଁକି ହୁଏ? ଯୋଉ କପରର ଆୟନ ବିସ୍ଥାପିତ ହୋଇଥିଲା, ସେ କପର ଆୟନ ଗୁଡ଼ିକ ଆସି ଏ ଲୁହା କଣ୍ଟା ଉପରେ ଜମିଯାଆନ୍ତି। ଫଳରେ ଲୁହା କଣ୍ଟାଟିର ବର୍ଣ୍ଣ କପରର ବର୍ଣ୍ଣ ଧାରଣ କରେ, ଯାହାକି ବାଦାମୀ ବର୍ଣ୍ଣ। ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ଆମେ ଯେଉଁ ଉଦାହରଣଟି ନେଲେ, ସେଥିରେ ଆଇରନ୍ କପର ସଲଫେଟର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି ଫେରସ୍ ସଲଫେଟ ଓ କପର ସୃଷ୍ଟି କରେ। ଏହି ପ୍ରତିକ୍ରିୟାରେ ଆଇରନ୍ କପର ସଲଫେଟର ଦ୍ରବଣରୁ କପରକୁ ବିସ୍ଥାପନ କରି ଫେରସ୍ ସଲଫେଟ ସୃଷ୍ଟି କରେ। ତେଣୁ ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠାରେ ଏହି ପ୍ରତିକ୍ରିୟାଟିର ରାସାୟନିକ ସମୀକରଣ ଦର୍ଶାଯାଇଛି। ଏହାକୁ ଚିତ୍ର ମାଧ୍ୟମରେ ଦେଖିବା। ବର୍ତ୍ତମାନ ଆଇରନ୍ ଆସିକି କପରକୁ ବିସ୍ଥାପନ କରୁଛି ଏବଂ ଫେରସ୍ ସଲଫେଟ ସୃଷ୍ଟି କରୁଛି ଏବଂ କପର ମୌଳିକଟିକୁ ଆମେ ଅଲଗା ଭାବରେ ପାଉଛେ। ଯଦି ଆମେ ଫେରସ୍ ସଲଫେଟ ଦ୍ରବଣରେ କପର ମିଶାଇବା, ତାହେଲେ କ'ଣ ପ୍ରତିକ୍ରିୟା ହେବ? ପ୍ରତିକ୍ରିୟା ହେବ ନାହିଁ। କାହିଁକି ହେବ ନାହିଁ? ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ ଆମେ ଗୋଟିଏ ବିକରରେ ଫେରସ୍ ସଲଫେଟ ଦ୍ରବଣ ନେଇଛେ, ଯାହାର ରଙ୍ଗ ହାଲକା ସବୁଜ। ସେଥିରେ ଯଦି ଆମେ କପରର ଗୁଣ୍ଡ ପକାଇବା, ତାହେଲେ ଲକ୍ଷ୍ୟ କରିବା ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହେଉନାହିଁ, ଅର୍ଥାତ୍ ଏହା ପ୍ରତିକ୍ରିୟା କରୁନାହିଁ। ଏପରି କାହିଁକି ହେଉଛି? ଏହାକୁ ଜାଣିବା ପାଇଁ ଆମକୁ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଜାଣିବାକୁ ପଡ଼ିବ। ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେକ ମୌଳିକର ସକ୍ରିୟତାର ଅଧକ୍ରମ ସଜ୍ଜାର ସାରଣୀ। ଏଠାରେ ଯେଉଁ ସାରଣୀଟି ଦେଖୁଛ, ଏ ସାରଣୀରେ ସବୁଠୁ ଉପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ଯେପରି ପଟାସିୟମ, ସୋଡିୟମ, ସେଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଆଉ ଯେତେବେଳେ ଆମେ ତଳକୁ ତଳକୁ ଆସୁଛେ ସାରଣୀର, ସେତେବେଳେ ପ୍ରତିକ୍ରିୟାଶୀଳତାର ହ୍ରାସ ଘଟୁଛି ଏବଂ ସବୁଠୁ ତଳେ ଗୋଲ୍ଡ ଅଛି, ଯାହାକି କମ ପ୍ରତିକ୍ରିୟାଶୀଳ ମୌଳିକ ଅଟେ। ଏହି ପ୍ରତିକ୍ରିୟାଶୀଳର ଅନୁକ୍ରମରେ ତୁମେମାନେ ଲକ୍ଷ୍ୟ କର, ଆଇରନ୍ କପରର ଉପରେ ଅଛି, ଅର୍ଥାତ୍ ଆଇରନ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଆମେ ମନେ ରଖିବାକୁ ପଡ଼ିବ ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପନ କରିପାରିବ, କିନ୍ତୁ କମ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପନ କରିପାରିବ ନାହିଁ। ତେଣୁ ଏଠାରେ ଆମେ ଆଇରନ୍ ସଲଫେଟ ବା ଫେରସ୍ ସଲଫେଟ ଯୋଉ ନେଇଛେ, ତା ଦେହରେ କପର ପକାଇଲେ କପର ହେଉଛି କମ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏହା ଆଇରନକୁ ବିସ୍ଥାପନ କରିପାରେ ନାହିଁ, ତେଣୁ ପ୍ରତିକ୍ରିୟାଟି ଘଟେ ନାହିଁ। ପିଲାମାନେ, ଏହି ବିସ୍ଥାପନ ପ୍ରତିକ୍ରିୟାକୁ ଠିକ ରୂପରେ କରିବା ପାଇଁ ଆମକୁ ଏହି ପ୍ରତିକ୍ରିୟାଶୀଳତାର ଅନୁକ୍ରମଟି ଭଲ ଭାବେ ମନେ ରଖିବାକୁ ପଡ଼ିବ। ଆଉ ଏକ ଉଦାହରଣ ଦେଖ। ଜିଙ୍କ କପର ସଲଫେଟର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ ଓ କପର ସୃଷ୍ଟି କରେ। ଏହି ପ୍ରତିକ୍ରିୟାରେ ଜିଙ୍କ କପର ସଲଫେଟ ଦ୍ରବଣରୁ କପରକୁ ବିସ୍ଥାପନ କରି ଜିଙ୍କ ସଲଫେଟ ସୃଷ୍ଟି କରେ। କାହିଁକି ଏପରି ହୁଏ? କାରଣ ଜିଙ୍କ କପରର ଉପରେ ଅଛି, ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ଉପରେ ଅଛି, ତା ମାନେ ସେ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁକୁ କଣ କରିବ? ବିସ୍ଥାପନ କରିବ। ଏଠାରେ କପର ସହିତ ଯଦି ଆମେ ଜିଙ୍କ ସଲଫେଟକୁ ପ୍ରତିକ୍ରିୟା କରାଇବା, ପ୍ରତିକ୍ରିୟା ହେବ ନାହିଁ। କାହିଁକି? କାରଣ କପର ହେଉଛି ଜିଙ୍କ ଠାରୁ କମ ପ୍ରତିକ୍ରିୟାଶୀଳ। ଏଟା ଆଉ ଗୋଟିଏ ଉଦାହରଣ ଦେଖ। ଯଦି ଆମେ କପରକୁ ସିଲଭର ନାଇଟ୍ରେଟ ଦ୍ରବଣ ସହିତ ପ୍ରତିକ୍ରିୟା କରିବା, ତାହେଲେ କଣ ହେବ? କପର ନାଇଟ୍ରେଟ ର ଗୋଟେ ଦ୍ରବଣ ସୃଷ୍ଟି ହେବ ଏବଂ ସିଲଭର ସୃଷ୍ଟି ହେବ। ଏପରି କାହିଁକି ହେଉଛି? କାରଣ ଆମର ଯୋଉ ସିଲଭର, ସେ କପରର ତଳେ ଅଛି, ତେଣୁ କପର ହେଉଛି ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ କପର ସିଲଭର ନାଇଟ୍ରେଟ ଦ୍ରବଣରୁ ସିଲଭରକୁ କଣ କରିଥାଏ? ବିସ୍ଥାପନ କରିଥାଏ। ଫଳରେ କପର ନାଇଟ୍ରେଟର ଦ୍ରବଣ ସୃଷ୍ଟି ହୁଏ ଏବଂ ସିଲଭର ସୃଷ୍ଟି ହୁଏ। ଏଠାରେ ଲେଡ୍ କପର କ୍ଲୋରାଇଡର ଜଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଲେଡ୍ କ୍ଲୋରାଇଡର ଜଳୀୟ ଦ୍ରବଣ ଏବଂ କପର ସୃଷ୍ଟି ହେଉଛି। କାହିଁକି? କାରଣ ଲେଡ୍ କପରର ଉପରେ ଅଛି, ତେଣୁ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ କପର କ୍ଲୋରାଇଡର ଜଳୀୟ ଦ୍ରବଣରେ ଲେଡ୍ କଣ କରୁଛି? କପରକୁ ବିସ୍ଥାପନ କରୁଛି। ଆଉ ଏକ ଉଦାହରଣ ଦେଖିବା। ଏଠାରେ ଜିଙ୍କ ହାଇଡ୍ରୋଜେନ ସଲଫେଟର ଜଳୀୟ ଦ୍ରବଣରେ ପ୍ରତିକ୍ରିୟା କଲେ କଣ ହେବ? ଏଟା ଲକ୍ଷ୍ୟ କର, ଜିଙ୍କ ହାଇଡ୍ରୋଜେନର ଉପରେ ଅଛି, ତେବେ ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଜିଙ୍କ ନିଶ୍ଚିତ ଭାବେ ହାଇଡ୍ରୋଜେନକୁ ବିସ୍ଥାପନ କରିବ। ତାହେଲେ ଆମେ କଣ ପାଇବା? ଜିଙ୍କ ସଲଫେଟର ଜଳୀୟ ଦ୍ରବଣ ପାଇବା ଏବଂ ହାଇଡ୍ରୋଜେନ ଗ୍ୟାସ ପାଇବା। ଯଦି ଆମେ କପର ସହିତ ହାଇଡ୍ରୋଜେନ ସଲଫେଟର ଜଳୀୟ ଦ୍ରବଣକୁ ପ୍ରତିକ୍ରିୟା କରିବା, ତାହେଲେ କଣ ହେବ? ଲକ୍ଷ୍ୟ କର, କପର ହାଇଡ୍ରୋଜେନର ତଳେ ଅଛି, ତେଣୁ ଏଠାରେ ପ୍ରତିକ୍ରିୟା ହେବ କି? ପ୍ରତିକ୍ରିୟା ହେବ ନାହିଁ, କାରଣ କପର ହାଇଡ୍ରୋଜେନ ଠାରୁ କମ ପ୍ରତିକ୍ରିୟାଶୀଳ। ଏଠାରେ ଲକ୍ଷ୍ୟ କର, ଯଦି କ୍ଲୋରିନକୁ ଆମେ ପୋଟାସିୟମ ବ୍ରୋମାଇଡର ଦ୍ରବଣରେ, ଜଳୀୟ ଦ୍ରବଣରେ ପ୍ରତିକ୍ରିୟା କରାଇବା, ତେବେ ଆମେ ପାଇବା ପୋଟାସିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଏବଂ ବ୍ରୋମିନ ଗ୍ୟାସ ସୃଷ୍ଟି ହେବ। ଏଠାରେ କଣ ହଉଛି? କ୍ଲୋରିନ ଗୋଟେ ଅଧାତୁ ଏବଂ ବ୍ରୋମିନ ମଧ୍ୟ ଗୋଟେ ଅଧାତୁ, କିନ୍ତୁ କ୍ଲୋରିନ ବ୍ରୋମିନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ପୋଟାସିୟମ ବ୍ରୋମାଇଡର ଜଳୀୟ ଦ୍ରବଣରୁ କ୍ଲୋରିନ ବ୍ରୋମିନକୁ କଣ କରେ? ବିସ୍ଥାପନ କରିଥାଏ। ଫଳରେ ପୋଟାସିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ସୃଷ୍ଟି ହୁଏ। ତେଣୁ ଏଠାରେ ମଧ୍ୟ ଆମେ ବିସ୍ଥାପନ ପ୍ରତିକ୍ରିୟା ଦେଖେ। ଆଉ ଯଦି ଆମେ ଏଇ ଅଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଟିକେ ଦେଖିବା, ଏଠାରେ କିଛି ଅଧାତୁ ଦିଆଯାଇଛି ଯୋଉଠିକି ଫ୍ଲୋରିନ ଅଧିକ ପ୍ରତିକ୍ରିୟାଶୀଳ, ତାଠୁ ଟିକେ କମ କ୍ଲୋରିନ, ତାଠୁ ଟିକେ କମ ବ୍ରୋମିନ ଏବଂ ଆୟୋଡିନ କମ ପ୍ରତିକ୍ରିୟାଶୀଳ ଅଧାତୁ ଅଟେ। ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି, ଦେଖ, ରେଳ ଧାରଣାକୁ ଯୋଡ଼ା ଯାଉଛି। ଏଠାରେ କଣ ହେଉଛି? ଫେରିକ ଅକ୍ସାଇଡ ସହ ଏଲୁମିନିୟମର ଯେତେବେଳେ ପ୍ରତିକ୍ରିୟା ଘଟୁଛି, ସେତେବେଳେ ଏଲୁମିନିୟମ ଅକ୍ସାଇଡ ଓ ଆଇରନ୍ ସୃଷ୍ଟି ହେଉଛି। ଏଠାରେ ମଧ୍ୟ କଣ ହଉଛି? ଆଇରନ୍ ଆଉ ଏଲୁମିନିୟମ ଭିତରେ କିଏ ଅଧିକ ପ୍ରତିକ୍ରିୟାଶୀଳ? ଏଲୁମିନିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। କାହିଁକି? ଏହା ଆଇରନର ଉପରେ ଅଛି। ତେଣୁ ଏହି ପ୍ରତିକ୍ରିୟାଟିରେ କଣ କରୁଛି? ଏଲୁମିନିୟମ ଆଇରନକୁ ବିସ୍ଥାପନ କରୁଛି, ନୁହେଁ? ଏହି ପ୍ରତିକ୍ରିୟାରେ ପ୍ରଚୁର ପରିମାଣରେ ତାପ ସୃଷ୍ଟି ହୁଏ। ତେଣୁ ଏହାକୁ ରେଳ ଧାରଣାରେ ଫାଟ ଥିଲେ ତାହାକୁ ଯୋଡ଼ିବାରେ ବ୍ୟବହାର କରାଯାଏ। ମୁଁ କେତେକ ପ୍ରଶ୍ନ ଦେଇଛି, ପିଲାମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ କରିବ। ଆମେ ଆଜି କଣ ପଢିଲେ? ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିଲେ। ତେଣୁ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି, ତାର ଉଦାହରଣ ଦେଇକି ବୁଝେଇବ। ଆଉ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭରର ନିଷ୍କାସନ କରାଯାଏ। ଏହା ମଧ୍ୟ ଏହାର ଗୋଟିଏ କଣ ପ୍ରୟୋଗ। ତେଣୁ ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖିବ। ପିଲାମାନେ ପ୍ରତିକ୍ରିୟାଶୀଳତାର କ୍ରମଟିକୁ ଭଲ ରୂପେ ମନ ରଖିବ। ଧନ୍ୟବାଦ ପିଲାମାନେ।